ଲୋକପ୍ରିୟ ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ଆତ୍ମହତ୍ୟା ଘଟଣା। ଘାଜିଆବାଦରୁ ଗାୟକ ସମର ସିଂ ଗିରଫ। ଗତକାଲି ସମର ଏବଂ ଅନ୍ୟ ସହଯୋଗୀ ସଞ୍ଜୟ ସିଂଙ୍କ ବିରୋଧରେ ଜାରି ହୋଇଥିଲା ଲୁକଆଉଟ୍ ନୋଟିସ୍। କିଛିଦିନ ତଳେ ସାରନାଥର ଏକ ହୋଟେଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଦେଶ ଛାଡ଼ି ଯେପରି ସେମାନେ ଚାଲିଯିବେ ନାହିଁ, ସେଥିଲାଗି ସମସ୍ତ ବିମାନ ବନ୍ଦରକୁ ଆଲର୍ଟ କରାଯାଇଥିଲା। ସେପଟେ ଆକାଂକ୍ଷାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି ଆକାଂକ୍ଷାଙ୍କ ମା ମଧୁ ଦୁବେଙ୍କ ଓକିଲ ଶଶାଙ୍କ ଶେଖର ତ୍ରିପାଠୀ। ଏହି ଘଟଣାର ସିବିଆଇ ବା ସିବିସିଆଇଡି ତଦନ୍ତ ଦାବି କରିଛନ୍ତି ଆଇନଜୀବୀ। ଏନେଇ ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖିଛନ୍ତି। 25 ବର୍ଷ ବୟସ୍କା ଆକାଂକ୍ଷା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଗତ ମାର୍ଚ୍ଚ 26 ତାରିଖରେ ସାରନାଥର ଏକ ହୋଟେଲରେ ଆକାଂକ୍ଷାଙ୍କ ମୃତଦେହ ଝୁଲୁଥିବା ଦେଖାଯାଇଥିଲା। ସେ କସ୍ମେ ପୈଦା କରନେ ବାଲେ କି ଟୁ, ମୁଝସେ ଶାଦି କରୋଗି, वीरों की वीर ଆଦି ଭୋଜପୁରୀ ଫିଲ୍ମରେ ଅଭିନୟ କରିଥିଲେ।